କଳାହାଣ୍ଡି ୬୬ତମ ପୁଲିସ ସହିଦ ସ୍ମୃତି ଦିବସ ପାଳନ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ ପୋଲିସ ରିଜର୍ଭ ପଡ଼ିଆଠାରେ କଳାହାଣ୍ଡି ପୋଲିସ ପକ୍ଷରୁ ୬୬ତମ ପୁଲିସ ସହିଦ ସ୍ମୃତି ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବକୋଣ୍ଡା ଯୋଗଦେଇ ସହିଦ ସ୍ମୃତି ସ୍ମାରକୀ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ପରେ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବା ସହିତ ପୋଲିସ ସହିଦ ଦିବସର ତାତ୍ପର୍ଯ୍ୟ ବର୍ଣ୍ଣନା କରିଥିଲେ। 1959 ମସିହା ଅକ୍ଟୋବର 21 ତାରିଖ ଦିନ କେନ୍ଦ୍ରୀୟ ସୁରକ୍ଷା ବଳର 10 ଜଣ ଯବାନ ଇଦାଖର ହଟସ୍ପ୍ରିଙ୍ଗ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଚୀନ ସୈନ୍ୟମାନଙ୍କ ସହିତ ମୁକାବିଲା କରି ଶହୀଦ ହୋଇଥିଲେ। 1960 ମସିହା ଜାନୁଆରୀ ମାସରେ ଦିଲ୍ଲୀଠାରେ ଅନୁଷ୍ଠିତ ପୋଲିସ ଆଇଜିମାନଙ୍କ ସର୍ବଭାରତୀୟ ସମ୍ମିଳନୀରେ ଅକ୍ଟୋବର 21 ତାରିଖରୁ ପ୍ରତିବର୍ଷ ଦେଶର ଜିଲ୍ଲା ମୁଖ୍ୟାଳୟ ମାନଙ୍କରେ ପୋଲିସ ସହିଦ ଦିବସ ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଚଳିତ ବର୍ଷ ୬୬ତମ ପୁଲିସ ସହିଦ ଦିବସ ପାଳନ କରାଯାଇଛି। ଓଡ଼ିଶାର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସହ ଅମର ସହିଦ ଯବାନମାନଙ୍କ ପ୍ରତି ରହିଥିବା ଶ୍ରଦ୍ଧାଞ୍ଜଳି ପଠନ କରାଯାଇଥିଲା। ଚଳିତ ଦିବସ ସହିଦ ଅବସରରେ ଯେଉଁମାନେ ଭାରତ ମାତାଙ୍କ ସେବାରେ ପ୍ରାଣବଳି ଦେଇଥିଲେ, ସେମାନଙ୍କ ନାମ ଆରକ୍ଷୀ ଅଧୀକ୍ଷକ ପାଠ କରିବା ସହିତ ବୀରତ୍ୱକୁ ପ୍ରଶଂସା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ କଳାହାଣ୍ଡି ପୋଲିସ ଜିଲ୍ଲାର ଅତିରିକ୍ତ ଏସ୍ପି ଆର୍ଆଇ ସୁରେଶ ବଳୟାର ସିଂ, ଡିଏସ୍ପି ଲୋକନାଥ ସାହୁ, ମୁକ୍ତି କୁମାର କୁଲ୍ଲୁ, ଭରତା ବାବୁ, ଅଳକାନନ୍ଦ ସାହୁ ସମେତ ବହୁ ପୋଲିସ ଅଧିକାରୀମାନେ ଯୋଗଦେଇ ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ।
ଆଜି ଆମର 66 police commemoration day parade ହେଇଛି। ଏ ବର୍ଷ ଟୋଟାଲ ଆମର 2023ରେ ବିଭିନ୍ନ ପୋଲିସ ବିଭାଗରେ और ବିଭିନ୍ନ ଷ୍ଟେଟ୍ରେ ଟୋଟାଲ ମିଶିକେ 191 ପୋଲିସ ପର୍ସନ ମାନଙ୍କୁ ଶହୀଦ ହେଇଛି। ଆଉ ଆମର ଓଡିଶା ରାଜ୍ୟରେ ଦୋ ପୋଲିସ ମାନଙ୍କର ଶହୀଦ ହେଇଛି। ଆଉ ମୁଁ ସେ ଶହୀଦ ହେଇଛି ସେମାନେ ଆତ୍ମା ପ୍ରତି ମୁଁ ଗମ୍ଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।